ପୂର୍ଣ୍ଣେଶ ମୋଦି ଏ ନେଇକି ଅଦାଲତକୁ ଯାଇଥିଲେ। ତେବେ 2019ରେ ଏହି ମାମଲା ଫାଇଲ କରାଯାଇଥିଲା। ବର୍ତ୍ତମାନ ରାହୁଲ ଗାନ୍ଧୀ କୋର୍ଟରେ ଅଛନ୍ତି ଏବଂ ଏ ନେଇକି ଅଧିକ ତଥ୍ୟ ଆସିବା ବାକି ଅଛି କି ଦଣ୍ଡବିଧାନ ନେଇ କଣ ବ୍ୟବସ୍ଥା କରାଯାଉଛି, କେତେ ଦଣ୍ଡବିଧାନ କରାଯାଉଛି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ। କିନ୍ତୁ 2019ର ଏ ମାନହାନି ମୋକଦ୍ଦମା ଯାହା ଫାଇଲ କରାଯାଇଥିଲା, ବର୍ତ୍ତମାନ ତା ରେଜଲ୍ଟ ଆସିଛି ଏବଂ ଏହି ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଇପିସି ଧାରା 499 ଏବଂ 500ରେ ମାନହାନି ମୋକଦ୍ଦମା କରିଥିଲେ ବିଜେପି ନେତା। ଏହା ମୋଦି ସମାଜକୁ ଅପମାନ ବୋଲି ଅଭିଯୋଗ କରିଥିଲେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି। ମୋଦିଙ୍କ ସରନେମକୁ ନେଇ ଯେ ବିବାଦୀୟ ବୟାନ ଦେଇଥିଲେ, ଯେମିତି ଭାବରେ କଟାକ୍ଷ କରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ତାହା ତାଙ୍କ ଉପରେ ହିଁ ଭାରି ପଡ଼ିଯାଇଛି। ଏବଂ ଏମିତି ଗୋଟେ ସମୟରେ ଯେତେବେଳେ କଂଗ୍ରେସର ଷ୍ଟ୍ରଗଲିଂ ସିଚୁଏସନ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ସଂଘର୍ଷପୂର୍ଣ୍ଣ ପରିସ୍ଥିତିରୁ କଂଗ୍ରେସ ଉପରକୁ ଉଠି ପାରି ନାହିଁ। କଂଗ୍ରେସ ସବୁ ପ୍ରକାର ଚେଷ୍ଟା କରୁଛି ବିରୋଧୀଙ୍କୁ ଯୋଡ଼ିବା ପାଇଁ ଏବଂ ସେହି କ୍ରମରେ ଭାରତ ଯୋଡ଼ ଯାତ୍ରାର ମଧ୍ୟ କ୍ରମ ଦେଖିବାକୁ ମିଳିଥିଲା। ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରାଯାଇଥିଲା କଂଗ୍ରେସ ଦଳ ତରଫରୁ। ତୃଣମୂଳ ସ୍ତରରେ କଂଗ୍ରେସ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଗୋଟିଏ ଗୋଟିଏ ବୟାନ ଏମିତି ନଜରକୁ ଆସୁଛି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଦ୍ୱାରା, ଯାହାକୁ ନେଇ ବିରୋଧୀ ଇସ୍ୟୁ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆରୋପ ପ୍ରତ୍ୟାରୋପ ଆହୁରି ତୀବ୍ର ହୋଇଯାଉଛି। ଏବେ ଯାହା ବଡ଼ ଖବର ଆସୁଛି, ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ ସୁରଟର ଅଦାଲତ। ବର୍ତ୍ତମାନ ଦଣ୍ଡବିଧାନ ନେଇ କ୍ରମ ଆସୁଛି। 2 ବର୍ଷର ଜେଲ, 2 ବର୍ଷର ଜେଲ ଦଣ୍ଡ ବର୍ତ୍ତମାନ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ଇମ୍ପୋଜ କରାଯାଇଛି। ଯେଉଁ କଥା କୁହାଯାଉଛି ଯେ ଦଣ୍ଡବିଧାନର କ୍ରମ ପ୍ରଥମ ଫେଜ୍ ଆମ ପାଖରେ ଅପଡେଟ୍ ଏବଂ 2 ବର୍ଷର ଜେଲ ଦଣ୍ଡ ଦୋଷୀ ସାବ୍ୟସ୍ତ ହୋଇଥିଲେ ରାହୁଲ ଗାନ୍ଧୀ। 2 ବର୍ଷର ଜେଲ ଦଣ୍ଡ ବର୍ତ୍ତମାନ ତାଙ୍କୁ ଦଣ୍ଡିତ କରାଯାଇଛି। ମୋଦି ସରନେମକୁ ନେଇ, ମୋଦି ସାଙ୍ଗିଆକୁ ନେଇ ଯେଉଁ କଟାକ୍ଷ କରିଥିଲେ, ନିଜର ବିବାଦୀୟ ବୟାନ ଦେଇଥିଲେ 2019 ନିର୍ବାଚନୀ ସଭାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ତାହା ତାଙ୍କ ଉପରେ ହିଁ ଭାରି ପଡ଼ିଯାଇଛି। ଅଦାଲତକୁ ଯାଇଥିଲେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି। ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ସହିତ ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କେତେ ବଡ଼ ଝଟକା ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ପାଇଁ ଏବଂ ବିଶେଷ କରି କଂଗ୍ରେସ ଦଳ ପାଇଁ?
ନାଇଁ, କଂଗ୍ରେସ ଦଳ ପାଇଁ କି ରାହୁଲ ଗାନ୍ଧୀ ପାଇଁ ନିଶ୍ଚିତ ଭାବରେ ଏତେ ବଡ ଧକ୍କା ହବ। କାରଣ ଦେଖନ୍ତୁ, ଆଜି ଯେତେବେଳେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ପୁରାପୁରି ଭାବରେ 2 ବର୍ଷର ଜେଲ ଦଣ୍ଡାଦେଶ ଦେଇଛନ୍ତି। ଆପଣ 2 ବର୍ଷ ଜେଲ ଦଣ୍ଡାଦେଶ ମାନେ ହଉଛି, 2 ବର୍ଷ ଜେଲ ଦଣ୍ଡାଦେଶ ମାନେ ହଉଛି, ସେ ଯଦି ଇମିଡିଏଟଲି ଉଚ୍ଚ ଅଦାଲତରୁ ଷ୍ଟେ ନ ପାଉଛନ୍ତି ତାଙ୍କ କନଭିକ୍ସନ ଉପରେ, ତାହେଲେ ତାଙ୍କ ସଭ୍ୟପଦ ଚାଲିଯିବ। 2 ବର୍ଷର ଯାହାର ଅଧିକା ଜେଲ ହେଇଥିବ, ତାର ସଭ୍ୟପଦ ଇମିଡିଏଟଲି ଚାଲିଯିବ।
ଆଜ୍ଞା ଆଜ୍ଞା
ଗୋଟେ ସାଂଘାତିକ ଘଟଣା। କିନ୍ତୁ ଯୋଉ ଘଟଣାରେ ଏଇଟା ହେଇଛି ତାଙ୍କୁ ମାନହାନି ମକଦ୍ଦମାରେ, ମୁଁ ଭାବୁଛି ଏଭଳି ଗୋଟେ ମାନହାନି ମକଦ୍ଦମାରେ
ମାନହାନି ମୋକଦ୍ଦମା ସହିତ ଶ୍ରୀଯୁକ୍ତ ଦାସ ଅପରାଧିକ କ୍ଷେତ୍ର ମଧ୍ୟ ଜଡ଼ିତ ହୋଇଛି। ଅପରାଧିକ ମାନହାନି ମାମଲା ବି ଯୋଡ଼ି ହୋଇଛି ଏଥିରେ।
ହଁ, ସେଇଟା ଜେଲ ଦଣ୍ଡ, ଅପରାଧିକ ମାମଲା ନହେଲେ ତ ଜେଲ ଦଣ୍ଡ ହେଇପାରିବନି। ସେ ତ ଜରିମାନା ହେଇଥାନ୍ତା। କିନ୍ତୁ ଅପରାଧିକ ମାମଲା, କ୍ରିମିନାଲ କଣ୍ଟେମ୍ପ୍ଟ, ଯୋଉଟା କ୍ରିମିନାଲ ଡିଫାମେସନ ଯୋଉଟା କହୁଛନ୍ତି, ସେଇଟା ତ ହେଇଛି। କିନ୍ତୁ କଥା ହଉଛି, ସେ ନିଶ୍ଚିତ ଭାବରେ ଜାମିନ ଆସିବେ ଏବଂ ତାଙ୍କ କନଭିକ୍ସନ ଉପରେ ଜାମିନ ତ ଆସିବେ, କିନ୍ତୁ ତାଙ୍କ କନଭିକ୍ସନ ଉପରେ ଉଚ୍ଚ ଅଦାଲତ ଷ୍ଟେ ଦେବା ଦରକାର ବା ଏଇ ଅଦାଲତ ଯଦି ଦେଇଦିଅନ୍ତି, ନ ଦିଅନ୍ତି, ତାହେଲେ ତାଙ୍କର ଅସୁବିଧା ହବ। ଯେମିତି ଭାବରେ ଆପଣଙ୍କର ଏଠି ଦେଖନ୍ତୁ, ଓଡ଼ିଶାରେ କଟକ ବିଧାୟକ ମୁକିମଙ୍କର ଦୋଷୀ ସାବ୍ୟସ୍ତ ହେଇକି ଜେଲ ହେଇଥିବ, ତାଙ୍କୁ ହାଇକୋର୍ଟ ଷ୍ଟେ ଦେଇଛନ୍ତି, କନଭିକ୍ସନ ଉପରେ ଷ୍ଟେ ଦେଇଛନ୍ତି। ତେଣୁ ସେ ରହିଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ଉପରେ ତାଙ୍କ କନଭିକ୍ସନ ଉପରେ ମଧ୍ୟ ଷ୍ଟେ ଆବଶ୍ୟକତା ଅଛି। ଯଦି ଷ୍ଟେ ନହେଲା, ତାହେଲେ ନିଶ୍ଚିତ ଭାବରେ ଲୋକସଭାର ବାଚସ୍ପତି, ଯାହା ଆପଣ ଦେଖିଛନ୍ତି ଉତ୍ତରପ୍ରଦେଶରେ ହେଇଛି, ଆଜମ ଖାନ କ୍ଷେତ୍ରରେ ହେଲା, ତାଙ୍କ ସଭ୍ୟପଦ ଚାଲିଗଲା। ଏମିତି ଗୋଟେ ଘଟଣାରେ ମାନହାନି ମକଦ୍ଦମା ଟାଇପର ଘଟଣା, ଯଦି ଉତ୍ତରପ୍ରଦେଶ ବାଚସ୍ପତି ତାଙ୍କୁ ସଭ୍ୟପଦରୁ ବାହାର କରିଦେଲେ ଆଇନ ଅନୁସାରେ ଏବଂ ନିର୍ବାଚନ କମିଶନ ସେଠି ବାଇ ଇଲେକ୍ସନ ଡିକ୍ଲେୟାର କରିଦେଲେ। ସୋ ଏଇ ପ୍ରକ୍ରିୟା ମଧ୍ୟ ହେଇପାରିବ ଯଦି ସିଏ କନଭିକ୍ସନ ଉପରେ ଷ୍ଟେ ନ ହାସଲ କରୁଛନ୍ତି। କନଭିକ୍ସନ ଉପରେ ଯଦି ଷ୍ଟେ ହାସଲ କରିବେ, ଯୋଉଟା ମୁଁ ଭାବୁଛି ହେଇପାରେ, କିନ୍ତୁ ନହେଲେ ତାଙ୍କ ପରେ ଏଇ ଅବସ୍ଥାଟା ହବ। କିନ୍ତୁ ଗୋଟିଏ କଥା ଏଥିରେ, ଏଇଟା ରାଜନୀତିରେ ଏଇଭଳି ଭାବରେ ଭାଷାର ପ୍ରୟୋଗ କରିବା ଯେ ରାହୁଲ ଗାନ୍ଧୀଙ୍କର ସେ ଯୋଉ ଭାଷା ମର୍ଯ୍ୟାଦା ସମ୍ପନ୍ନ ଭାବରେ କେତେ ଗୁଡ଼ା କଥା କୁହାଯାଇପାରିବ, କେତେ କଥା ଦୃଢ଼ତା ସହିତ କହିଲେ ମଧ୍ୟ ଶାଳୀନତା ସହିତ କୁହାଯାଇପାରିବ। ଅନେକ ସମୟରେ ଆମେ ବୁଝୁନୁ, କେବଳ ରାହୁଲ ଗାନ୍ଧୀ ସେ କଥା କରିଛନ୍ତି, ଭାରତବର୍ଷ ସବୁ ନେତାଙ୍କୁ
ବିଲକୁଲ। ବଡ଼ ଖବର ସାମ୍ନାକୁ ଆସୁଛି, 2 ବର୍ଷର ଜେଲ ଦଣ୍ଡାଦେଶ ସହ 15,000 ଟଙ୍କାର ବେଲ୍ ବଣ୍ଡ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଦବାକୁ ପଡିବ ଏବଂ ଯେଉଁ ଦଣ୍ଡବିଧାନ କରାଯାଇଛି 2 ବର୍ଷ ଜେଲ ଦଣ୍ଡାଦେଶ। କଂଗ୍ରେସ ନେତା ମାନହାନି ମୋକଦ୍ଦମାରେ, ମାନହାନି ମାମଲାରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଦୋଷୀ ସାବ୍ୟସ୍ତ କରିଛନ୍ତି ସୁରତ କୋର୍ଟ। ତା ସହିତ 2 ବର୍ଷ ଜେଲ ଦଣ୍ଡାଦେଶ ସହ 15,000 ଟଙ୍କାର ବେଲ୍। ତେବେ ବର୍ତ୍ତମାନ ଅପଡେଟ୍ ଆସୁଛି, ରାହୁଲ ଗାନ୍ଧୀକୁ ଜାମିନ ମିଳିଗଲା ଏବଂ ରାହୁଲ ଗାନ୍ଧୀକୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଜାଣିବାକୁ ଚାହିଁବୁ, ଆପଣ ମଧ୍ୟ ସେଇ କଥା କହୁଥିଲେ, ଜାମିନ ବର୍ତ୍ତମାନ ମିଳିଗଲା କଂଗ୍ରେସ ସାଂସଦକୁ। ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଦୋଷୀ ସାବ୍ୟସ୍ତ ହୋଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ 2 ବର୍ଷର ଜେଲ ଦଣ୍ଡାଦେଶ ଦିଆଯାଇଥିଲା, 15,000 ଟଙ୍କାର ବେଲ୍ ବଣ୍ଡ ମଧ୍ୟ ତାଙ୍କ ନାଁରେ ଥିଲା। କିନ୍ତୁ ରାହୁଲକୁ ବର୍ତ୍ତମାନ ଜାମିନ ମିଳିସାରିଛି ଏବଂ ସୁରତର ଅଦାଲତ ବର୍ତ୍ତମାନ ତାଙ୍କୁ ଜାମିନ ଦେଇସାରିଛନ୍ତି। ଯେଉଁ ଘଟଣା ସାମ୍ନାକୁ ଆସୁଛି, ମୋଦିଙ୍କ ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାହୁଲ ଗାନ୍ଧୀ ଏବଂ ବିବାଦୀୟ ବୟାନ ଯାହା ଥିଲା ମୋଦିଙ୍କ ସରନେମକୁ ନେଇ, ସବୁ ମୋଦି ସାଙ୍ଗିଆର ଲୋକ ଚୋର କେମିତି ହେଲେ, କଟାକ୍ଷ କରିଥିଲେ। 2019 ନିର୍ବାଚନ ସଭାରେ ଗୋଟେ ବୟାନ ଦେଇଥିଲେ ଏବଂ ବର୍ତ୍ତମାନ କଂଗ୍ରେସ ନେତା ରାହୁଲ ଗାନ୍ଧୀକୁ ଜାମିନ ମିଳିସାରିଛି। ଆଶଙ୍କା ରହିଥିଲା କି ଯଦି ଜାମିନ ନ ମିଳେ ତାହେଲେ ହୁଏତ ତାଙ୍କର କ୍ୟାରିୟର ପ୍ରତି, ତାଙ୍କର ସାଂସଦ ଯୋଉ ପୋଜିସନ ପ୍ରତି ଗୋଟେ ବଡ ବିପଦ, ତାଙ୍କ ସଭ୍ୟ ପଦ ମଧ୍ୟ ଯାଇପାରେ, ସାଂସଦ ପଦରୁ ମଧ୍ୟ ତାଙ୍କୁ ହଟାଇ ଦିଆଯାଇପାରେ। ତ ଏ ସବୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ 15,000 ଟଙ୍କାର ବେଲ୍ ବଣ୍ଡ ବର୍ତ୍ତମାନ ନେଇକି ଜାମିନ ପ୍ରଦାନ କରାଯାଇଥିବା କଥା ସୂଚନା ମିଳୁଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜାମିନ ମିଳିସାରିଛି। ପୁଣି ଥରେ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ପୂର୍ବରୁ ଆପଣ କହୁଥିଲେ କି ଜାମିନ ମିଳିବା ଉପରେ ଟିକେ କ୍ୱେଶ୍ଚିନ୍ ରହୁଥିଲା, ଜାମିନ ବର୍ତ୍ତମାନ ମିଳିଗଲା କଂଗ୍ରେସ ସାଂସଦକୁ।
ଉପରେ କନଭିକ୍ସନ ଷ୍ଟେ ଉପରେ ଥିଲା, କନଭିକ୍ସନ ଷ୍ଟେ ହେଇନି ବର୍ତ୍ତମାନ ତାଙ୍କୁ ଜାମିନ ଦେଇଗଲେ, କିନ୍ତୁ ଦୋଷୀ ସାବ୍ୟସ୍ତ ଉପରେ କୋର୍ଟ ଅଦାଲତ ଯଦି ଷ୍ଟେ ନ ଦେବେ, ସେ ଉଚ୍ଚ ଅଦାଲତ ସେ ହାସଲ କରିବାକୁ ପଡ଼ିବ, ତାଙ୍କ ମେମ୍ବରସିପ ଚାଲିଯିବ ଲୋକସଭାର।
ଆଜ୍ଞା, ତାହେଲେ ବର୍ତ୍ତମାନ ସେ ଉପର କୋର୍ଟରେ ଅପିଲ କରିବେ ନେଇକି?
ଏକଦମ ବିଲକୁଲ କରିବେ। ଏଇଟା ସେ ବେଲ ଦେଇଦେଲେ, ଏଇ ଦଣ୍ଡାଦେଶ ବିରୁଦ୍ଧରେ ସେ ଉପର କୋର୍ଟକୁ ଯିବେନି କି?
ନିହାତି।
କିନ୍ତୁ ଦଣ୍ଡାଦେଶ ବିରୁଦ୍ଧରେ ଯେତେବେଳେ ଯିବେ, ଉପର କୋର୍ଟ ତ ବିଚାର କରିବ, କିନ୍ତୁ ଯୋଉ କନଭିକ୍ସନ
दलील हुई है हमारे जो राहुल जी के ओर से एडवोकेट अपीयर था, उन्होंने बताया कि हम कोई कोर्ट की माफी नहीं मांग रहे, हमें कोर्ट की कोई दया नहीं चाहिए, लेकिन जो कुछ हुआ है वो हमारी फर्ज के मुताबिक हमने किया है और मिटिगेटिंग सर्कमस्टेंसेस भी बताए। और उसके बाद कंप्लेनेंट के वकील ने दलील की उसके मैक्सिमम सजा होनी चाहिए और दोनों की दलील सुनने के बाद कोर्ट ने 2 साल की सजा सुना दी। सजा माफी के मुलतवी की जो है उनकी एप्लीकेशन दी गई और सेंटेंस से सस्पेंड कर दिया गया और 30 दिन का टाइम दिया गया कि आप अपील कर लो और जामीन लेके उनको छोड़ दिया गया।
आगे की क्या प्रक्रिया की जाएगी आप?
आगे 30 दिन के अंदर अपील करनी है।
और किन किन आईपीसी के तहत ये सजा सुनाई गई है?
499 और 500।
ତେବେ ଆମେ ଯାହା ସିଧାସଳଖ ବର୍ତ୍ତମାନ ଆଡଭୋକେଟଙ୍କ ମୁହଁରୁ ଶୁଣୁଥିଲେ ଯେ ଜାମିନ ତ ମିଳିସାରିଛି ରାହୁଲ ଗାନ୍ଧୀଙ୍କୁ, କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ସମୟ ରହୁଛି 30 ଦିନ। ଏଇ 30 ଦିନ ଭିତରେ ସେ ଅପିଲ କରିବାର ଅଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ମୁଁ କହିଛି ଆପଣଙ୍କୁ ଯେମିତି ସେ ଅପିଲ ଯିବେ, ଦିଟା ଜିନିଷ। ଗୋଟେ ଜିନିଷ, ତାଙ୍କ ବିରୁଦ୍ଧରେ ଯୋଉ ରାୟ ଯାଇଛି, ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ତା ବିରୁଦ୍ଧରେ ଯାଉଛନ୍ତି। କିନ୍ତୁ ଦେଖନ୍ତୁ, ପ୍ରଥମେ ଦୋଷୀ ସାବ୍ୟସ୍ତ ହେଲା ପରେ ଦଣ୍ଡାଦେଶ କିଛି ସମୟ ପରେ ହେଲା। ଦଣ୍ଡାଦେଶଟା ହେଇଛି 2 ବର୍ଷ, ଏଇଟା ମଧ୍ୟ ଷ୍ଟେ ହେବା ଦରକାର। କନଭିକ୍ସନଟା ଯଦି ଷ୍ଟେ ନ ହଉଛି ଉପର ଅଦାଲତରେ, ତାହେଲେ ତାଙ୍କ ମେମ୍ବରସିପ, ଲୋକସଭା ମେମ୍ବରସିପ ଚାଲିଯିବ। ଆପଣ ଦେଖନ୍ତୁ, ମୁକିମ ଆମର ଓଡ଼ିଶା ବିଧାନସଭାର ଜଣେ ସଦସ୍ୟ ଅଛନ୍ତି, ଯାହାଙ୍କୁ କନଭିକ୍ସନ ହେଇଥିଲା, କିନ୍ତୁ ସେ ଉପର ଅଦାଲତରୁ ଯାଇକି ହାଇକୋର୍ଟରେ କେସ୍ ଉପରେ ତ ଗଲେ ଅପିଲ କି, ତା ସାଙ୍ଗରେ କନଭିକ୍ସନ ଉପରେ ମଧ୍ୟ ଷ୍ଟେ ଆଣିଲେ।
ଷ୍ଟେ କରିଦେଲେ ଆଜ୍ଞା।
ଆଣିବା ଫଳରେ ତାଙ୍କ ମେମ୍ବରସିପ ଅଛି। କିନ୍ତୁ ଉତ୍ତରପ୍ରଦେଶରେ ଆଜମ ଖାନ ସେଇଟା କରିପାରିଲେନି।
ନା।
ଆଜମ ଖାନ ନ କରିପାରିଲେ ତାଙ୍କ ସଭାପଦ ଚାଲିଗଲା, ସେଠି ବାଇ ଇଲେକ୍ସନ ହେଲା। କାହିଁକିନା ଏଇଟା ହଉଛି ବର୍ତ୍ତମାନ law, that is the People's Representation ଆକ୍ଟରେ ଏଇଟାକୁ ଗୋଟା କରିଦିଆଯାଇଛି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଘଟଣା ଖାଲି ନୁହଁ, ଆମେ ବିଗତ ଦିନରେ ବହୁତ ଗୁଡ଼ିଏ ଏମିତି ଉଦାହରଣ ଦେଖିଲେଣି ଯାହାକୁ କି ଏଇ ରାହୁଲ ଗାନ୍ଧୀଙ୍କର ମୁଖ ନିଃସୃତ ସେମିତି କିଛି ଶବ୍ଦ, କିଛି କଥା ପାଇଁ ବିରୋଧୀମାନେ ତାକୁ ଟାର୍ଗେଟ କରୁଛନ୍ତି। ଆପଣ ଭାରତ ଯୋଡ଼ ଯାତ୍ରା କଥା କୁହନ୍ତୁ କିମ୍ବା ବିଦେଶରେ ଏବେ ଯାଇକି ଗଣତନ୍ତ୍ର କଥା ଯାହା କହିକି ଆସିଛନ୍ତି, ତ ଏସବୁ ଉପରେ କଣ୍ଟ୍ରୋଲ ରହିବାର ଆବଶ୍ୟକତା ଅଛି କି ନାହିଁ?
ନାଇଁ, ଏଇଟା ଯୋଉଟା ସେ କହିଛନ୍ତି, ମୋଦି ସରନେମକୁ ଯାଇ ଯାହା କହିଲେ, ଯେହେତୁ କିଛି ମୋଦି ନାମଧାରୀ ଲୋକ ଭାରତବର୍ଷରୁ ପଳାୟନ କରିଛନ୍ତି ବ୍ୟାଙ୍କରୁ ଟଙ୍କା ନେଇକି, ସେଥିରେ ସବୁ ମୋଦିଙ୍କି ସାମିଲ କରିଦେବାଟା ଏଇଟା ନିଶ୍ଚିତ ଭାବରେ ଭୁଲ। That was a wrong statement by Rahul Gandhi. କିନ୍ତୁ ସିଏ ବର୍ତ୍ତମାନ ଅନ୍ୟାୟ, ଯୋଉଥିପାଇଁ ତାଙ୍କୁ ପାର୍ଲାମେଣ୍ଟ, ବର୍ତ୍ତମାନ ପାର୍ଲାମେଣ୍ଟ 2 ସପ୍ତାହ ହେଲା ହେଇପାରୁନି। କାରଣ ଲଣ୍ଡନରେ ସେ କଣ କହିଛନ୍ତି, ସେ ଗଣତନ୍ତ୍ର ବିପଦ କଥା କହିଛନ୍ତି, ଭାରତବର୍ଷର ଗଣତନ୍ତ୍ରରେ ଯୋଉ ପ୍ରକାର ସବୁ ବିପଦ ଦେଖାଯାଇଛି ସେ ସମ୍ପର୍କରେ କହିଛନ୍ତି। ଇଏ କହୁଛନ୍ତି ଆ ଦ୍ୱାରା ସେ ଦେଶର ସମ୍ମାନହାନି କରିଛନ୍ତି, ସେ ରିଷ୍ଟୋର କରିବା କାମରେ ଏଇଟା। କିନ୍ତୁ ବର୍ତ୍ତମାନ ଯାହା ପ୍ରକାଶ ହେଇଛି, ମୁଁ ଯାହା ଦେଖୁଛି, ଯୋଉ ତିନି ତିନିଟା ୟୁଟ୍ୟୁବ ମଧ୍ୟ ଉପଲବ୍ଧ, ଯୋଉ ତିନିଟା ଭାଷଣ ସେ ସେଠି ଦେଇଛନ୍ତି, ସେ ଏପରି କିଛି କହିନାହାନ୍ତି ଗୋଟେ ଦେଶ ବିରୁଦ୍ଧରେ କିଛି ଗୋଟେ କହିନାହାନ୍ତି। କିନ୍ତୁ ତାଙ୍କର ବୟାନକୁ ନେଇକି ସରକାରୀ ପକ୍ଷ କହୁଛନ୍ତି ସେ କ୍ଷମା ମାଗିବା ଦରକାର। କିନ୍ତୁ ସେ କ୍ଷମା ମାଗିବା ପାଇଁ ସେ ତ ପାର୍ଲାମେଣ୍ଟରେ କହୁଛନ୍ତି, ମୁଁ ବକ୍ତବ୍ୟ ଦେଲେ ତ ଲାଗିବ, ମୁଁ ଯଦି କଣ ଭୁଲ କରିଛି କହିଲେ ଦବ ତ। ସେ ତାଙ୍କୁ ମଧ୍ୟ ଦିଆ ହଉନି। ଏଇଟାକୁ ଆପଣ ଆ ସହିତ ଯୋଡି ପାରିବେନି। ଏଇଟା ଗୋଟେ ବୈଚାରିକ ଲଢେଇ ଚାଲିଛି ପାର୍ଲାମେଣ୍ଟରେ ଯୋଉଟା ଚାଲିଛି। କିନ୍ତୁ ଏଇ ଯୋଉ କଥାଟା କହିକି ସେ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଅଦାଲତରେ, ସେଇଟା ହଉଛି ଯୋଉ ଭାଷା ପ୍ରୟୋଗ କରିବାରେ ଯୋଉ ଶାଳୀନତା ରକ୍ଷା ନ କଲେ ଯୋଉ ଅସୁବିଧା ହୁଏ।
ଏବଂ ଏହାର ଦଳ ଉପରେ କିଛି ପ୍ରଭାବ ଆପଣ ଅନୁଭବ କରୁଛନ୍ତି?
ଶାଳୀନତା ରକ୍ଷା କରାଯିବ। ମୁଁ ଏଠି ଦେଖୁଛି ଓଡ଼ିଶାରେ ମଧ୍ୟ ଶାଳୀନତା ରକ୍ଷା କରାହଉନି। ବହୁତ ବିରୋଧୀ ପକ୍ଷ ଲୋକ ସରକାରୀ ପକ୍ଷ ପରସ୍ପର ବିରୁଦ୍ଧରେ କହିଲା ବେଳେ ଶାଳୀନତା କେହି ସେଟା ଅଦାଲତକୁ ଯାଉନି, କିନ୍ତୁ ଅଦାଲତକୁ ଗଲେ ନିଶ୍ଚିତ ଭାବରେ ଅସୁବିଧା ହବ। କେହି ଯାଉନାହାନ୍ତି, ସେ ମ୍ୟାଟର।
ବିଲକୁଲ। ଆଚ୍ଛା, ୟାର ଏଇ କଥା ଉପରେ, ଏଇ ଘଟଣାର ଦଳ ଉପରେ କଣ ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି?
ଦଳ ଉପରେ ହଠାତ୍ କିଛି ବିଶେଷ ପ୍ରଭାବ ପଡିବନି। କାରଣ ଦେଖନ୍ତୁ, ରାହୁଲ ଗାନ୍ଧୀ ପୂର୍ବ କଥା ଦୋସରା, ଭାରତ ଯୋଡ଼ ଯାତ୍ରା ପରେ ବର୍ତ୍ତମାନ ଯୋଉ ସ୍ଥିତି ହେଇଯାଇଛି, ସେଥିରେ କଂଗ୍ରେସ ଦଳରେ ମଲ୍ଲିକାର୍ଜୁନ ଖଡ଼ଗେ ଦଳର ସଭାପତି ହେଲେ ମଧ୍ୟ ରାହୁଲ ଗାନ୍ଧୀ ଦଳର ପ୍ରକୃତ ନେତା, ଏଇଟା କଂଗ୍ରେସ ଦଳକୁ ସମସ୍ତେ ଜାଣିଛନ୍ତି। କାହିଁକିନା ରାହୁଲ ଗାନ୍ଧୀଙ୍କ ଗୋଟେ ଏଭଳି ସ୍ତରକୁ ଚାଲି ଯାଇଛନ୍ତି ବର୍ତ୍ତମାନ, ଯୋଉଥିରେ ତାଙ୍କର ଯୋଉମାନେ ଚ୍ୟାଲେଞ୍ଜର ଦଳ ଭିତରେ ଥିଲେ ଆଗରୁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ନେଇ ଯୋଉମାନେ ମନୋବ୍ୟକ୍ତ କରୁଥିଲେ, ଯୋଉ G23 ବୋଲି କୁହାଯାଉଥିଲା, ସେମାନେ ଭିତରୁ ଅଧିକାଂଶ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସହିତ ସାଲିସ କରିଗଲେଣି। ରାହୁଲ ଗାନ୍ଧୀକୁ ନେତା ଭାବରେ ମାନିବାରେ ତାଙ୍କର କିଛି ଅସୁବିଧା ନାହିଁ, ଆଉ ସେମାନେ ଆଉ ସେଇଭଳି ଭାବରେ ନାହାନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ନେଇକି ଆମେ ବି ଦେଖିଲୁ ଏଆଇସିସିର ଯୋଉ ସୁରଟ ଏଇ ରାୟପୁର ଅଧିବେଶନ ହେଲା, ସେଠି ମଧ୍ୟ ରାହୁଲ ଗାନ୍ଧୀଙ୍କୁ ସବୁଠୁ ଅଧିକା ପ୍ରାଧାନ୍ୟ ଦିଆଗଲା। ସେଇ ଦୃଷ୍ଟିରୁ ଭାବୁଛି ଯେ ସେଇଟା ଗୋଟେ ହଠାତ୍ କଂଗ୍ରେସ ଉପରେ କିଛି ପ୍ରଭାବ ପକେଇବନି। ଭାରତବର୍ଷରେ ଯୋଉ କେତେଜଣ ନେତା ବର୍ତ୍ତମାନ ଜାତୀୟ ସ୍ତରରେ ଆସିଛନ୍ତି, ଯୋଉମାନଙ୍କର ସେଥିରେ ରାହୁଲ ଗାନ୍ଧୀ ନିଶ୍ଚିତ ଆସିଛନ୍ତି। ଯେମିତି ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ ଗୋଟେ ସେମିତି ସରକାରଙ୍କ ବିରୁଦ୍ଧରେ ଗୋଟେ ମୁଖର ଆଭିମୁଖ୍ୟ ବି ନେଉଛନ୍ତି। ଯେମିତି ଭାବରେ ଆପଣ କହିପାରନ୍ତି ବିହାରରେ ନୀତିଶ କୁମାର, ତେଜସ୍ୱୀ ଯାଦବ, ଏଇ ଯୋଉମାନେ ଅଛନ୍ତି, ଯୋଉମାନେ ଜାତୀୟ ସ୍ତରରେ ମଧ୍ୟ ବି ଜାତୀୟ ନେତୃତ୍ୱ ବିରୁଦ୍ଧରେ ଖୋଲାଖୋଲି ଭାବରେ
କହିପାରିବା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେହେତୁ ତାଙ୍କୁ ଜାମିନ ମିଳି ସାରିଛି, କିନ୍ତୁ ଜେଲ ଦଣ୍ଡାଦେଶକୁ ଷ୍ଟେ କରିବାକୁ ପଡିବ ନିଜର ପଦକୁ ବଞ୍ଚେଇ ରଖିବା ପାଇଁ ଏବଂ ଏଥିପାଇଁ ଉପର କୋର୍ଟରେ ଅପିଲ କରିବା ପାଇଁ ତାଙ୍କ ପାଖରେ ସମୟ ରହୁଛି 30 ଦିନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ।